हाय फ्रेंड्स, माँ योगमाया देवी शक्ति यूट्यूब चैनल पर आपका स्वागत। ଆଜି ଆମେ ଜାଣିବା ତନ୍ତ୍ରରେ ପେଚା ସାଧନା। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟି ଅପସନଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏହି ମାନସିକ ଠାକୁରାଣୀ ମା ଯୋଗମାୟାକୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ଫ୍ୟାକ୍ଟ୍ରି କିମ୍ବା ବ୍ୟବସାୟ ସ୍ଥଳରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ମଦନ ପ୍ରତିଷ୍ଠା, ଗୃହ କିଳନ, ଗୃହ ହୋମ, ଗୃହ ଦୋଷ ଖଣ୍ଡନ, ଗ୍ରହ ଦୋଷ ଖଣ୍ଡନ, ଗୃହ କିଳନ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ତନ୍ତ୍ରରେ ପେଚା ସାଧନା। ଆଜ୍ଞା ହଁ, ତନ୍ତ୍ର ସାଧନ ପଥରେ ନିଶାଚର ପେଚା ଲକ୍ଷ୍ମୀଙ୍କର ବାହନ ପ୍ରୟୋଜନ ବିଶେଷ ଦରକାରୀ। ଏହା ତନ୍ତ୍ରଶାସ୍ତ୍ରରେ ଅତି ଗୃହ୍ୟ ଓ ଗୋପନୀୟ କଥା। ପେଚା ଦୁଇ ପ୍ରକାର, ଗୋଟେ ଶ୍ୱେତବର୍ଣ୍ଣ ଏବଂ ଗୋଟେ କୃଷ୍ଣବର୍ଣ୍ଣ। ପେଚା ସାଧନ ଶେଷ ତନ୍ତ୍ର ମନ୍ତ୍ର କଥା ମୁଁ କହୁଛି। ମନ୍ତ୍ର ହେଉଛି ଓಂ ନମୋ ଭଗବତେ ରୁଦ୍ରାୟ। ଆଉ ଥରେ କହୁଛି, ଓಂ ନମୋ ଭଗବତେ ରୁଦ୍ରାୟ। ଏହି ମନ୍ତ୍ରକୁ ଶୁଦ୍ଧାସନରେ ପବିତ୍ର ଭାବରେ ବସି ମାତ୍ର ପ୍ରାଣବଯୁକ୍ତ କରି 108, 108 ବାର ଜପ କରିଲେ ମନ୍ତ୍ରଟି ସିଦ୍ଧି ହୋଇଥାଏ। ଏହି ମନ୍ତ୍ର ସିଦ୍ଧି କରି ଆପଣ ତାପରେ ପେଚା ଅନ୍ୱେଷଣ କରିବେ। ବର ଅଥବା ବାଡ଼ି ବଗିଚାରେ କେଉଁ ଗଛରେ ପେଚା ରହୁଛନ୍ତି, ଉପାୟ କରି ଏକ ପେଚାକୁ ଧରି ଆଣିବେ ଏବଂ ଧରିଲା ବେଳେ ଏଇ ଯୋଉ ମନ୍ତ୍ରକୁ ମନେ ମନେ ଆପଣ ଜପ କରୁଥିବେ। ପେଚାକୁ ଆଣି ନିଜ ଘରେ ଆବଦ୍ଧ କରି ରଖିବେ। ତାପରେ ତନ୍ତ୍ରର ଯେକୌଣସି କ୍ରିୟା ସାଧନ ଖୁବ୍ ଗୋପନ ଓ ସାବଧାନରେ ହୋଇଥାଏ, ତେଣୁ ସେମିତି କରିବେ। ଅନ୍ୟ କେହି ଯେପରି ଜାଣି ନ ପାରନ୍ତି, ସେଥିପାଇଁ ମଧ୍ୟ ସାବଧାନ ହେବା ସାଧକଙ୍କର କର୍ତ୍ତବ୍ୟ। ପେଚାକୁ ରଖି ନିରୋଳା ବା ନିର୍ଜନ ଗୃହ ହେଉ ଅଥବା ଶୂନ୍ୟସ୍ଥାନ ହେଉ, ସେଠାରେ ପେଚାକୁ ପଞ୍ଚ ଉପଚାରରେ ପୂଜା କରିବେ। ପୂଜା ପରେ ପେଚାର ପକ୍ଷୀ ବା ପର ଉପରେ ହାତ ରଖି ଯେଉଁ ମନ୍ତ୍ର ମୁଁ କହିଥିଲି, ସେଇ ମନ୍ତ୍ରକୁ ଆପଣ 21 ଥର ଜପ କରିବେ। ମନ୍ତ୍ର ଓಂ ନମୋ ଭଗବତେ ରୁଦ୍ରାୟ। ଏହି ମନ୍ତ୍ରକୁ ଆପଣ କଣ କରିବେ ନା 21 ଥର ଜପ କରିବେ। ପକ୍ଷୀ ଉପରେ ହାତ ରଖି ଜପ କରିବାକୁ ଅସୁବିଧା ହେଲେ 21 ଥର ମନ୍ତ୍ର ଜପ କରି ପକ୍ଷୀ ଉପରକୁ ଫୁଙ୍କି ଦେବେ। ଏହିପରି 21 ଥର କରିବେ। ଏହାପରେ ଆଉ ଗୋଟିଏ ମନ୍ତ୍ର, ଓମ୍ କୁରୁ କୁରୁ ମହେଶ୍ୱରୀ ଅର୍ଣ୍ଣ ବର୍ଦ୍ଧନୀ ସିଦ୍ଧେଶ୍ୱରୀ ନମ। ଆଉ ଥରେ କହି ରଖୁଛି, ଓମ୍ କୁରୁ କୁରୁ ମହେଶ୍ୱରୀ ଅର୍ଣ୍ଣବର୍ଦ୍ଧନୀ ସିଦ୍ଧେଶ୍ୱରୀ ନମ। ଏହି ମନ୍ତ୍ରରେ ପେଚା ଉପରେ ଅକ୍ଷତ ପକାଇବେ, ଅକ୍ଷତ ଚାଉଳ। ଏହି ମନ୍ତ୍ରରେ ପେଚା ଉପରେ ଅକ୍ଷତ ପକାଇବେ। ଏହା ମଧ୍ୟ ଆପଣଙ୍କୁ 21 ଥର କରିବାକୁ ହେବ। ଏହାପରେ ଆପଣ ପେଚାକୁ ଭୋଜନ କରାଇବେ। ଭୋଜନ ସାମଗ୍ରୀ କ'ଣ? ନରାସ୍ଥିକା ଚୂର୍ଣ୍ଣ, ଅର୍ଥାତ୍ ମଣିଷ ହାଡ଼ର ଚୂର୍ଣ୍ଣ ଗୁଣ୍ଡ, ପ୍ରେତ ମସ୍ତକତା ତନ୍ତୁ। ମଲା ମଣିଷକୁ ଯେଉଁ ତାମ୍ବୁଳ ଉତ୍ସର୍ଗ ହୁଏ, ତାହାକୁ ପ୍ରେତ ମସ୍ତକତା ତନ୍ତୁ ବୋଲି କୁହାଯାଇଥାଏ। ତାହା ସଂଗ୍ରହ କରି ରଖିଥିବେ। ସେହି ତାମ୍ବୁଳ କିଛି ପିଆଜ ଓ ମାଂସ ସହିତ ଚାଉଳ ଚୂନା ମିଶାଇ ଏକତ୍ର ଗୁଣ୍ଡକୁ ପେଚାକୁ ଖୁଆଇ ତୃପ୍ତି କରାଇବେ। ଏହାପରେ କିଛି ଦେଶୀ ମଦ ସହିତ ପାଣି ମିଶାଇ ପେଚାକୁ ବାମ ପାଖରୁ କିଛି ପର ଟାଣି ବାହାର କରିବେ ଏବଂ ସେଠାରେ ମଦ ମିଶ୍ରିତ ପାଣି ଲଗାଇ ନେବେ। ଏହି ସମୟରେ ଏହି ମନ୍ତ୍ର ପାଠ କରିବେ, ଓମ୍ ଉଲୁକାୟ ନମ। ଆଉ ଥରେ କହି ରଖୁଛି, ଓମ୍ ଉଲୁକାୟ ନମ। ମନ୍ତ୍ର ଜପ କରି ବାମ ଭାଗର ପର ସଂଗ୍ରହ କରି ପେଚାକୁ ତାପରେ ଆପଣ କଣ କରିବେ ନା ତାକୁ ଛାଡ଼ିଦେବେ। ଏବେ ଆପଣଙ୍କର ବଶୀକରଣ ଅମୋଘ ବସ୍ତୁ ଆପଣଙ୍କର ହସ୍ତଗତ ହେଇଗଲା। ସେଇ ପରକୁ ଏବେ ଆପଣ ପାଖରେ ରଖି ତାର ଅଳ୍ପ ଚୂନା କରି ରଖିବେ। ବଶ୍ୟ କରିବାକୁ ଇଚ୍ଛା କରୁଥିବା ସ୍ତ୍ରୀ ବା ପୁରୁଷ ଖାଦ୍ୟ ପାନୀୟରେ ଅଳ୍ପ ପକାଇଦେଲେ ସେଇ ପୁରୁଷ ବା ସ୍ତ୍ରୀ ଆଜୀବନ ଆପଣଙ୍କୁ ଭଲ ପାଇବ ଓ ବଶ ହୋଇ ଆପଣଙ୍କର ଦାସତ୍ୱ କିମ୍ବା ଦାସିତ୍ୱ ସ୍ୱୀକାର କରିବ। ଆଜି ତ ଆପଣ ଜାଣିଲେ ତନ୍ତ୍ର ସାଧନାରେ ପେଚା ସାଧନା। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର। ମା ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ମା ଯୋଗମାୟା।